ବାରଭୁଜା ମହାକୁମ୍ଭମେଳା ଖଣ୍ଡଗିରିରେ ଅନୁଷ୍ଠିତ ହେଉଛି। ଆଉ ଯେତେବେଳେ ଖଣ୍ଡଗିରିରେ କୁମ୍ଭମେଳା ହୁଏ, ଏଠି ବେଦ ଧ୍ୱନିରେ ଏ ଜାଗା ପ୍ରକମ୍ପିତ ହୁଏ ଏବଂ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ସାଧୁ ସନ୍ଥମାନଙ୍କର ଏଠି ଭିଡ଼ ଲାଗେ। ଏବଂ ଖଣ୍ଡଗିରି ସହିତ ଅନେକ ଗୁଡ଼ିଏ ଜଡ଼ିତ ହେଇ ଅନେକ ଗୁଡ଼ିଏ ତଥ୍ୟ ଅଛି, ଅନେକ ଗୁଡ଼ିଏ ଜାଗା ଅଛି ଯାହା ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନି। ଆମେ ଏମିତି ଏକ ଜାଗା ଆପଣଙ୍କୁ ଖଣ୍ଡଗିରି ପାହାଡ଼ରେ ଥିବା ଏମିତି ଏକ ଜାଗା ଦେଖେଇବୁ ଯାହା ହୁଏତ ଆପଣ ଜାଣିନଥିବେ। ଇଏ ହେଉଛି, ମୁଁ ସେଇ ଜାଗାରେ ଅଛି। ଖଣ୍ଡଗିରି ପାହାଡ଼ର ଉପର ଭାଗରେ ଏ ଜାଗାଟି ଅବସ୍ଥିତ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ କୁଣ୍ଡ ଆକାରର ହେଇଥିବା ଚିତ୍ର ଏବଂ ପାହାଡ଼ ଉପରେ ଉପରି ଭାଗରେ ଗୋଟେ କୁଣ୍ଡ ଆକାରର ହେଇଛି ଏବଂ ପାଣି ସେଠାରେ ରହିଛି, ଯେଉଁଠି ଯାହା ଉପରି ଭାଗରେ ସାଧୁ ସନ୍ଥମାନେ ଅଛନ୍ତି ଆଉ ସେମାନେ ତପସ୍ୟା ମଧ୍ୟ କରୁଛନ୍ତି। ଏ ଚିତ୍ର ଦେଖନ୍ତୁ, ସାଧୁ ସନ୍ଥମାନେ କୋଉଭଳି ଭାବରେ ଅଛନ୍ତି ଆଉ ଏ କୁଣ୍ଡର ଉପରି ଭାଗରେ ସେମାନେ ବସିକି ତପସ୍ୟା ମଧ୍ୟ କରୁଛନ୍ତି। ଏବଂ ଯେତେବେଳେ ଆପଣ ତଳକୁ ନଜର ପକାନ୍ତୁ, ବର୍ତ୍ତମାନ ଏଇ ହେଉଛି ସେଇ କୁଣ୍ଡ ଯେଉଁ କୁଣ୍ଡକୁ କୁହାଯାଉଛି ରାଧା କୁଣ୍ଡ। ଅନେକ ଲୋକ ଆପଣମାନଙ୍କ ଭିତରୁ ଅନେକ ଲୋକ ଥିବେ ଯେଉଁମାନେ କି ଏ କୁଣ୍ଡ ସମ୍ପର୍କରେ ଜାଣିନଥିବେ ବା ଆପଣଙ୍କ କତିରେ ସୂଚନା ନଥିବ, କିନ୍ତୁ ଇଏ ହେଉଛି ସେଇ କୁଣ୍ଡ ଯାହାକୁ ନେଇକି ଅନେକ କଥା, ଅନେକ କିମ୍ବଦନ୍ତୀ ରହିଛି ଇଏ ରାଧାକୁଣ୍ଡ ସମ୍ପର୍କରେ। ଇଏ ହେଉଛି ଗୋଟେ ପବିତ୍ର ସ୍ଥାନ ଯାହା ସାଧୁ ସନ୍ଥମାନେ କହନ୍ତି ଏହା ଏକ ଅତି ପବିତ୍ର ସ୍ଥାନ, ଯାହାକୁ ଅନେକ ଲୋକ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ରାଧାକୁଣ୍ଡର ପାଣି ନେଇ ନିଜ ମୁଣ୍ଡରେ ମାରୁଛନ୍ତି। ଏବଂ ଯାହା ବିଶ୍ୱାସ ରହିଛି, ଏ କୁଣ୍ଡର ପାଣି ନେଇକି ମଥାରେ ମାରିଲେ ଶୁଭ ହେଇଥାଏ। ଏ ମୁଁ ତାର ଚିତ୍ର ଦେଖାଉଥିଲି। ଯଦି ଆପଣ ଖଣ୍ଡଗିରିକୁ ଆସୁଛନ୍ତି ଆଉ ଯାତ୍ରା ବୁଲିବାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଖଣ୍ଡଗିରି ପାହାଡ଼ର ଉପର ଭାଗକୁ, ରାଧାକୁଣ୍ଡର ଦର୍ଶନ, ରାଧାକୁଣ୍ଡକୁ ଆସନ୍ତୁ ଏବଂ ରାଧାକୁଣ୍ଡକୁ ନିଶ୍ଚିତ ଭାବରେ ଥରେ ବୁଲି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।